ଗତ ସୋମବାର ଚଳିତ ଆଇପିଏଲ୍‌ରେ 62ତମ ମ୍ୟାଚ୍‌ରେ ସନରାଇଜର୍ସ ହାଇଦ୍ରାବାଦକୁ 34 ରନରେ ପରାସ୍ତ କରିଥିଲା ଗତଥରର ଚାମ୍ପିଅନ୍ ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍‌ରେ ଗୁଜରାଟର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଧୂଆଁଧାର ଶତକୀୟ ପାଳି ଖେଳି ମ୍ୟାଚ୍‌ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ତାଙ୍କର 58 ବଲ୍ ଶତକୀୟ ପାଳିରେ ଗିଲ୍ 13ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। କିନ୍ତୁ 22 ବଲ୍‌ରୁ ଅର୍ଦ୍ଧଶତକ ପୂରଣ କରିଥିବା ବେଳେ କୌଣସି ଗୋଟିଏ ବି ଛକା ତାଙ୍କ ବ୍ୟାଟ୍‌ରୁ ଦେଖିବାକୁ ମିଳିନଥିଲା। ଫଳରେ ଏହା ଆଇପିଏଲ୍‌ରେ ଛକା ବିହୀନ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ ହୋଇଥିଲା। ତେବେ ଶୁଭମନ ଗିଲ୍ ଏଭଳି ଏକ ରେକର୍ଡରେ ସଚିନ ତେନ୍ଦୁଲକରଙ୍କ କୀର୍ତ୍ତିମାନକୁ ଭାଙ୍ଗିଥିଲେ। ସୂଚନା ଅନୁସାରେ, ଆଇପିଏଲ୍‌ର 2010 ସଂସ୍କରଣରେ ଡେଲି ଡେୟାରଡେଭିଲ୍ସ, ଯାହାକି ଏବେର ଡେଲି କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍‌ରେ କୌଣସି ଛକା ନ ମାରି 23 ବଲ୍‌ରୁ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ ସୃଷ୍ଟି କରିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।